ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଅପରେସନ ସିନ୍ଦୁର ଜରିଆରେ ଭାରତ ଆକ୍ରମଣ କରିଥିଲା। ଏହାକୁ ନେଇ ଦୁଇ ଦେଶ ଭିତରେ ଉତ୍ତେଜନା ଦେଖାଦେଇଥିଲା ଆଉ ଶେଷରେ ଅସ୍ତ୍ରବିରତି ଘୋଷଣା ହୋଇଥିଲା। ଏହା ପରଠାରୁ ପାକିସ୍ତାନ କିଭଳି ଭାରତଠାରୁ ବିଭିନ୍ନ ମାନଦଣ୍ଡରେ ତଳୁଆ ଅଛି, ତାହାକୁ ନେଇ ତୁଳନାତ୍ମକ ଚିତ୍ର ଉପସ୍ଥାପନ କରାଯାଉଛି। ଏହି ଦୌଡ଼ରେ ସାମିଲ ହୋଇଛନ୍ତି ବିଶିଷ୍ଟ ଶିଳ୍ପପତି ହର୍ଷ ଗୋଏଙ୍କା। ସେ ଜଣାଇଛନ୍ତି ଯେ ଭାରତର ଗୋଟିଏ କମ୍ପାନୀ ସହ ପୁରା ପାକିସ୍ତାନ ଅର୍ଥନୀତି ସମକକ୍ଷ ନୁହଁ। ଏକା ଆଦାନୀ ଗ୍ରୁପ ପାକିସ୍ତାନ ଅର୍ଥନୀତିଠାରୁ ବହୁତ ବଡ଼, ତଥାପି ସେମାନେ ଆମ ସହ ଲଢ଼ିବାକୁ ସାହସ କରୁଛନ୍ତି ବୋଲି ଗୋଏଙ୍କା କହିଛନ୍ତି। ପାକିସ୍ତାନ ଅର୍ଥନୀତି 50 ବିଲିୟନ ଡଲାର ଥିବା ଆକଳନ କରାଯାଉଛି। ଆଦାନୀ ଗ୍ରୁପ ବଜାରର ପୁଞ୍ଜି ପରିମାଣ ହେଉଛି 161 ବିଲିୟନ ଡଲାର, ଅର୍ଥାତ୍ ପାକିସ୍ତାନ ଅର୍ଥନୀତିଠାରୁ ଏ କମ୍ପାନୀ 3 ଗୁଣା ବଡ଼। ଆଦାନୀ ଗ୍ରୁପ ଅଧୀନରେ 15ଟି ବନ୍ଦର ଥିବାବେଳେ ପାକିସ୍ତାନରେ ମାତ୍ର ତିନୋଟି ବନ୍ଦର ରହିଛି। ଆଦାନୀର ଅକ୍ଷୟ ଶକ୍ତି କ୍ଷମତା 10.9 ମେଗାୱାଟ ଥିବାବେଳେ ସମଗ୍ର ପାକିସ୍ତାନରେ 9ରୁ 10 ଗିଗାୱାଟର ଅକ୍ଷୟ ଶକ୍ତି କ୍ଷମତା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।